ବିଧାନସଭା ଶୀତ ଅଧିବେଶନର ଆଜି ଦ୍ୱିତୀୟ ଦିନ। ଗୃହରେ ଆଜି ପୁଣି ଉଠିପାରେ କନ୍ଧମାଳରେ ଆମ୍ବ ଟାକୁଆ ଖାଇ ମହିଳାଙ୍କ ମୃତ୍ୟୁ ପ୍ରସଙ୍ଗ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସହ ଅନ୍ୟ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ପ୍ରଶ୍ନକାଳରେ ବିଭିନ୍ନ ବିଭାଗର ପ୍ରଶ୍ନ ଉପରେ ଉତ୍ତର ରଖିବେ ବିଭାଗୀୟ ମନ୍ତ୍ରୀ। ମହାରାଷ୍ଟ୍ରରେ କିଏ ହେବେ ମୁଖ୍ୟମନ୍ତ୍ରୀ ଛିଡୁନି। ଏକନାଥ ସିନ୍ଦେ ନା ଦେବେନ୍ଦ୍ର ଫଡଣବିସ୍, ଜାରି ରହିଛି ସସ୍ପେନ୍ସ। ମହାୟୁତି ବୈଠକରେ ବାହାରିଲାନି ସମାଧାନର ବାଟ। ବିଜେପି ହାଇକମାଣ୍ଡରେ ହୋଇପାରିନି ନିଷ୍ପତ୍ତି। ନେତା ବାଛିବାକୁ ପର୍ଯ୍ୟବେକ୍ଷକ ପଠାଇବ ବିଜେପି। ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଅବପାତ। 24 ଘଣ୍ଟା ମଧ୍ୟରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ନେଇପାରେ ବାତ୍ୟାର ରୂପ। 29 ତାରିଖ ମଧ୍ୟରେ ତାମିଲନାଡୁ ଏବଂ ଶ୍ରୀଲଙ୍କା ମଧ୍ୟରେ ଲ୍ୟାଣ୍ଡଫଲ୍। ତାମିଲନାଡୁରେ ପ୍ରବଳ ବର୍ଷା ସମ୍ଭାବନା। 7 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। କିଛି ମାସର ବ୍ୟବଧାନ ପରେ ମଧ୍ୟପ୍ରାଚ୍ୟରେ ଫେରିଲା ସାମୟିକ ଶାନ୍ତି। ଇରାନ ସମର୍ଥିତ ହିଜବୁଲ୍ଲା ସହ ଅସ୍ତ୍ରବିରତି ଲାଗି ଇସ୍ରାଏଲ ନିରାପତ୍ତା କ୍ୟାବିନେଟ୍ର ନିଷ୍ପତ୍ତି। ଆମେରିକା ଓ ଫ୍ରାନ୍ସର ପ୍ରସ୍ତାବକୁ ଉଭୟ ପକ୍ଷ ଦେଲେ ସମ୍ମାନ। ଯୁଦ୍ଧରେ ପ୍ରାଣ ହରାଇଲେଣି 3800ରୁ ଅଧିକ ଲୋକ। ରାଜ୍ୟରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ପିଲାଙ୍କ ପାଠପଢ଼ାକୁ ଗୁରୁତ୍ୱ ଦେଉନାହାନ୍ତି ଶିକ୍ଷକ। ସ୍କୁଲ ବାହାରେ ବୁଲୁଛନ୍ତି ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ହରିପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ ବ୍ୟାପକ ଅବ୍ୟବସ୍ଥା। ଶିକ୍ଷକଙ୍କ ଦାୟିତ୍ୱହୀନତାରୁ ଅନ୍ଧାରରେ ଭବିଷ୍ୟତ। ଅଭିଭାବକଙ୍କ ବଢ଼ିଲା ଚିନ୍ତା। ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ମାର୍ଗଶିର କୃଷ୍ଣ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କର ହେବ ବନକ ଲାଗି। ମହାପ୍ରଭୁଙ୍କ ଗୁପ୍ତ ନୀତି ଲାଗି ସନ୍ଧ୍ୟା 5ଟାରୁ ରାତି 10 ଘଟିକା ମଧ୍ୟରେ 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଦତ୍ତ ମହାପାତ୍ର ଓ ଦଇତାପତି ସେବକଙ୍କ ଦ୍ୱାରା ସମ୍ପନ୍ନ ହେବ ଗୁପ୍ତ ନୀତି।